ଉପନିର୍ବାଚନ ପୂର୍ବରୁ ବିହାର ରାଜନୀତିରେ ହଲଚଲ। ପିକେ ଆଉ ନୀତିଶ କୁମାରଙ୍କ ମଧ୍ୟରେ କଥା କଟାକଟି, ବାକ୍ ଯୁଦ୍ଧ କଲେ କିଛି ଭୁଲ ହେବନି। ଜେଡିୟୁକୁ ନେଇ ବିହାର ରାଜନୀତି ଉଠୁଛି ପଡୁଛି, ମାହୋଲ ବେଶ ସରଗରମ ରହିଛି। ନୀତିଶ କୁମାର ପିକେଙ୍କ ମଧ୍ୟରେ କଥା କଟାକଟି ଥମିବାର ନାଁ ନେଉନାହିଁ। ବିବାଦରେ ଏଣ୍ଟ୍ରି ମାରିଛନ୍ତି ଜେଡିୟୁର ରାଷ୍ଟ୍ରୀୟ ଅଧ୍ୟକ୍ଷ ଲଲନ ସିଂ। ଗୋଟେ ପଟେ ପିକେଙ୍କୁ ନେଇ ରାଜ୍ୟ ରାଜନୀତିରେ ତମ୍ବି ତୋଫାନ, ଅନ୍ୟପଟେ ଆରଜେଡି ସଭାପତି ନେଇ ଆସିଛି ବଡ଼ ଖବର। ଗ୍ରାଣ୍ଡ ଓଲ୍ଡ ପାର୍ଟି କଂଗ୍ରେସର ସଭାପତି ପଦ ନିର୍ବାଚନ ପ୍ରକ୍ରିୟା ଜାରି ରହିଥିବା ବେଳେ ଲଗାତାର ଦ୍ୱାଦଶ ଥର ପାଇଁ ଲାଲୁ ପ୍ରସାଦ ଯାଦବ ଆରଜେଡିର ସଭାପତି ନିର୍ବାଚିତ ହୋଇଛନ୍ତି। ନିର୍ବିରୋଧରେ ଲାଲୁ ପ୍ରସାଦ ଯାଦବ ପାର୍ଟିର ସଭାପତି ନିର୍ବାଚିତ ହୋଇଛନ୍ତି। ଲାଲୁଙ୍କ ଛଡ଼ା ଆଉ କେହି ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ ବି କରିନଥିଲେ। ତେଣୁ ବିନା ପ୍ରତିଦ୍ୱନ୍ଦ୍ୱୀରେ ଲାଲୁଙ୍କୁ ରାଷ୍ଟ୍ରୀୟ ଜନତା ଦଳର ଅଧ୍ୟକ୍ଷ ଘୋଷଣା କରାଯାଇଛି। ଏପଟେ ଦିଲ୍ଲୀରେ ଚାଲିଛି ଆରଜେଡିର ଦୁଇଦିନିଆ ଜାତୀୟ ସମ୍ମିଳନୀ। ଆରଜେଡିର କାର୍ଯ୍ୟକାରିଣୀ ବୈଠକକୁ ନେଇ ଏଥିପାଇଁ ଚର୍ଚ୍ଚା, କାରଣ ଦଳର ଜାତୀୟ ସମ୍ମିଳନୀରେ ପ୍ରଦେଶ ଅଧ୍ୟକ୍ଷ ଜଗଦାନନ୍ଦ ସିଂ ସାମିଲ ହୋଇନାହାନ୍ତି। ଜଗଦାନନ୍ଦ ସିଂଙ୍କ ଅନୁପସ୍ଥିତି ଇସାରାରେ ଇସାରା ବହୁତ କିଛି କହୁଛି। କ'ଣ କହୁଛି? କିଛି ଦିନ ତଳେ ଜଗଦାନନ୍ଦ ସିଂଙ୍କ ପୁଅ ସୁଧାକର ସିଂଙ୍କୁ କୃଷିମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ବାଧ୍ୟ କରାଯାଇଥିଲା। ଏହାକୁ ବିରୋଧ କରିଥିଲେ ପାର୍ଟିର ବରିଷ୍ଠ ନେତା ଜଗଦାନନ୍ଦ ସିଂ। ସେ ପାର୍ଟି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। କିନ୍ତୁ ଦିଲ୍ଲୀରେ ଆରଜେଡି ଜାତୀୟ ସମ୍ମିଳନୀ କାରଣରୁ ଆରଜେଡି ପକ୍ଷରୁ ଏହାର ଖୁଲାସା କରାଯାଇନଥିଲା। କାର୍ଯ୍ୟକ୍ରମରେ ଜଗଦାନନ୍ଦ ସାମିଲ ନ ହେବାର ଏହା ମଧ୍ୟ ଗୋଟେ କାରଣ ହୋଇପାରେ। କିନ୍ତୁ କୁହାଯାଉଛି ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ସେ କାର୍ଯ୍ୟକ୍ରମରେ ସାମିଲ ହୋଇପାରି ନାହାନ୍ତି, ପାର୍ଟି ପକ୍ଷରୁ ଏହା କୁହାଯାଇଛି। ପ୍ରକୃତ କାରଣ କ'ଣ ସେ କଥା ତ ଆରଜେଡି କର୍ତ୍ତୃପକ୍ଷ ଜାଣିଥିବେ। ତେବେ କୁହାଯାଉଛି ଲାଲୁ ପ୍ରସାଦଙ୍କ ପରି ଜଗଦାନନ୍ଦ ମଧ୍ୟ ପୁତ୍ର ମୋହରେ ପୀଡ଼ିତ। ଆରଜେଡିରେ ପୁତ୍ର ମୋହ କେଉଁ ମୋଡ଼ ଆଣୁଛି ତାହା ତ ପରେ ଜଣାପଡ଼ିବ। କିନ୍ତୁ ଏବେ ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା ଯେ ପାର୍ଟି ଅଧ୍ୟକ୍ଷ ଲାଲୁ ପ୍ରସାଦ ଯାଦବ ଖୁବ୍ ଶୀଘ୍ର ପାର୍ଟିର ନୂଆ ପ୍ରଦେଶ ଅଧ୍ୟକ୍ଷ ଘୋଷଣା କରିପାରନ୍ତି। ଇଏ ହେଉଛି କଥା ଯେ ଖୁବ୍ ଶୀଘ୍ର ହୁଏତ ସେ ପାର୍ଟିର ନୂଆ ଅଧ୍ୟକ୍ଷ ନେଇ ଘୋଷଣା କରିପାରନ୍ତି, ନୂଆ ଚେହେରା କିଛି ଘୋଷଣା ହେଇପାରେ, ପ୍ରଦେଶ ଅଧ୍ୟକ୍ଷ କିଏ ହେବେ ତା ସେ ନେଇ ମଧ୍ୟ କିଛି ଆଲୋଚନା ହେଇପାରେ। କିନ୍ତୁ ଜଗଦାନନ୍ଦ ସିଂ ଯୋଗ ନ ଦେବା ଅନେକ ଗୁଡ଼ିଏ କଥାକୁ ଇଶାରା କରୁଛି। ପ୍ରକୃତରେ କ'ଣ ସିଏ ପରବର୍ତ୍ତୀ ସମୟରେ ବିଦ୍ରୋହୀ ହେବେ କି ନା ନାହିଁ? ଇଏ ଭିତରେ ରବିବାର ଦିଲ୍ଲୀରେ ଚାଲିଥିବା ଆରଜେଡିର ଜାତୀୟ ସମ୍ମିଳନୀରେ ବଡ଼ ହଙ୍ଗାମା ହେଇଛି। ହଙ୍ଗାମା କ'ଣ ହେଇଛି, ହଙ୍ଗାମା କିଏ କରିଛି ଟିକେ ବୁଝିବା। ରାଗ ତମତମ ଏଇ ପାର୍ଟି ମିଟିଂ ଛାଡ଼ି ଚାଲି ଯାଇଥିଲେ ତେଜ ପ୍ରତାପ। ତେଜ ପ୍ରତାପ କାହିଁକି ରାଗିଲେ, କ'ଣ ପାଇଁ ପାର୍ଟି ମିଟିଂ ଛାଡ଼ି ଚାଲିଲେ, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା ଯେ ତେଜ ପ୍ରତାପ କାହିଁକି ପାର୍ଟି ମିଟିଂ ଛାଡ଼ି ଚାଲିଯିବାକୁ ବାଧ୍ୟ ହେଲେ, କାହିଁକି ସେ ରାଗିଲେ। ତେଜ ପ୍ରତାପ ରାଗିବାର କାରଣ ଦିଲ୍ଲୀରେ ଆରଜେଡିର କାର୍ଯ୍ୟକାରିଣୀ ବୈଠକରେ ହଙ୍ଗାମା ହେଲା, ଜୋରଦାର ହଙ୍ଗାମା ହେଲା। ତେଜ ପ୍ରତାପ ହଙ୍ଗାମା କଲେ, ରାଗିଗଲେ ତେଜ ପ୍ରତାପ, ବୈଠକ ଅଧାରୁ ବାହାରକୁ ଚାଲି ଆସିଲେ। ବାହାରକୁ ଆସିବାର କାରଣ କ'ଣ ଥିଲା? କାରଣ ଥିଲା ଏହା, ପାର୍ଟିର ବରିଷ୍ଠ ନେତା ଶ୍ୟାମ ରଜକଙ୍କ ଉପରେ ସେ ଏକ ବଡ଼ ଅଭିଯୋଗ ଆଣିଛନ୍ତି। କ'ଣ ସେ ଅଭିଯୋଗ? ଅଭିଯୋଗ ହେଉଛି ଏହା, ଶ୍ୟାମ ରଜକ ମୋ ଭଉଣୀକୁ ଗାଳି ଦେଲେ ବୋଲି ତେଜ ପ୍ରତାପ କହିଲେ ଯେ ସେ ମୋ ଭଉଣୀକୁ ଗାଳି ଦେଇଛନ୍ତି। ଆଉ ଏହାର ଅଡିଓ ମୋ ପାଖରେ ଅଛି, ଯାହାକୁ ମୁଁ ଖୁବ୍ ଶୀଘ୍ର ଭାଇରାଲ କରିବି ବୋଲି ତେଜ ପ୍ରତାପ ଏଭଳି ଏକ ସଂକେତ ଦେଇଛନ୍ତି, ଏଭଳି କହିଛନ୍ତି। ଏବଂ ଏ ଘଟଣାକୁ ନେଇ ବର୍ତ୍ତମାନ ପାର୍ଟିରେ ହଙ୍ଗାମା ଦେଖିବାକୁ ମିଳୁଛି। ଏବଂ ଏହା ସବୁ ଭିତରେ ବର୍ତ୍ତମାନ ସ୍ଥିତି ଯାହା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଉ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ବାକଯୁଦ୍ଧ। ପ୍ରଶାନ୍ତ କିଶୋରଙ୍କ ଉପରେ ଶନିବାର ଦିନ ନୀତିଶ ଦେଇଥିବା ବୟାନର ପାଲଟା ଜବାବ ମିଳିଛି। ପିକେ କହିଛନ୍ତି ଏବେ ନୀତିଶ କୁମାରଙ୍କ ବୟସ ହୋଇଗଲାଣି, ଯେଉଁଥିପାଇଁ ନୀତିଶ ଗୋଟିଏ କଥା କହୁଛନ୍ତି ଏବଂ ଆଉ କିଛି ଅନ୍ୟ କଥା କରୁଛନ୍ତି। ଦେଖନ୍ତୁ ରିପୋର୍ଟ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ବାକଯୁଦ୍ଧ। ପ୍ରଶାନ୍ତ କିଶୋରଙ୍କ ଉପରେ ଶନିବାର ନୀତିଶ ଦେଇଥିବା ବୟାନର ପାଲଟା ଜବାବ ମିଳିଛି। ନୀତିଶ କିଶୋରଙ୍କ ଉପରେ କହିଥିଲେ ବିଜେପିର ଏଜେଣ୍ଡା ଚଳାଇଛନ୍ତି ପ୍ରଶାନ୍ତ, କେନ୍ଦ୍ର ସରକାର ନିଜର ଜାଗା ବନାଇବାକୁ ପିକେ ମସୁଧା ଚଳାଇଛନ୍ତି, ହେଲେ ବିଜେପି ତାଙ୍କୁ କିଛି କରାଇଦେବ ନାହିଁ। ନୀତିଶ କୁମାରଙ୍କ ଏଭଳି ବୟାନର ଦିନକ ପରେ ଜବାବ ରଖିଛନ୍ତି ପିକେ।
भाजपा के एजेंडे पर काम कर रहा हूं। और उसी के साथ ये भी कह दिया कि मैंने उनको कहा कि आप कांग्रेस में अपने दल का विलय कर।
ସେ କହିଛନ୍ତି ଏବେ ନୀତିଶ କୁମାରଙ୍କ ବୟସ ବଢ଼ିଗଲାଣି, ଯେଉଁଥିପାଇଁ ନୀତିଶ ଗୋଟିଏ କଥା କହୁଛନ୍ତି ଏବଂ ଅନ୍ୟ କିଛି କରୁଛନ୍ତି।
क्या रोज रोज बोले? वो मेरे साथ रहता था, मेरे घर में रहता था, क्या हम बोले? अब जिसको जहां जाना है अब जाना है। एक बार बीच में वो बोलता है, हमको बीच में आकर के कह रहा था कि अपना पार्टी को कांग्रेस पार्टी में मर्ज कर दीजिए। हमके बोला हम कांग्रेस पार्टी में मर्ज करेंगे, बहुत पहले, आज से 4-5 साल पहले आकर के कह रहा था। खैर, इन लोगों का कोई ठिकाना नहीं ना है। आजकल फिर अपना जहां गया है बीजेपी में तो उसी के हिसाब से कर रहा है। हम नहीं बुलाए थे, अपने आया था मिलने। क्या क्या बात हुई, तब कुछ भी बोलता, हम नहीं कुछ कहेंगे।
इसी पर अब धीरे धीरे उम्र का असर दिखने लगा है उनके वक्तव्यों में, उनके कार्यकलापों में। वो बोलना कुछ शुरू करते हैं, बोल कुछ जाते हैं। अब आप ही देखिए, उन्होंने कहा कि मैं भाजपा के एजेंडे पर काम कर रहा हूँ और उसी के साथ ये भी कह दिया कि।
मैंने उनको कहा कि आप कांग्रेस में अपने दल का विलय कर दें। दोनों बात तो कैसे संभव है? अगर मैं भाजपा के एजेंडे पर काम कर रहा हूं तो मैं कांग्रेस को मजबूत करने के लिए क्यों कहूंगा कि जदयू कांग्रेस में मर्ज कर जाए? और अगर दूसरी बात सही है तो पहली बात सही नहीं होगी। तो ये उम्र का असर है।
ତେବେ ନୀତିଶ କୁମାରଙ୍କ ଉପରେ ଏଭଳି ଭାବେ ପ୍ରଶାନ୍ତ କିଶୋର କାହିଁକି ଏତେ କ୍ଷୁବ୍ଧ ହେଲେ? ମୁଖ୍ୟତଃ ତିନୋଟି କଥା ଉପରେ ପିକେ ଖଫା। ପ୍ରଥମଟି ହେଲା, ନୀତିଶ କୁମାର କହିଥିଲେ ପ୍ରଶାନ୍ତ କିଶୋର ମୋ ସହ ରହୁଥିଲେ, ମୋ ସହ ଖାଉଥିଲେ, ମୋ ଘରେ ରହୁଥିଲେ, କିନ୍ତୁ ଏବେ ପିକେ ବିଜେପି ପାଇଁ କାମ କରୁଛନ୍ତି। ଦ୍ୱିତୀୟରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଥିଲେ ପ୍ରଶାନ୍ତ କୁମାର ଚାହୁଁଛନ୍ତି କେନ୍ଦ୍ରରେ ତାଙ୍କୁ ଜାଗା ମିଳିଯାଉ, ହେଲେ ପିକେଙ୍କ ସହ ମୋର ଏବେ କିଛି ଲେନଦେନ ନାହିଁ, ମୁଁ ତାଙ୍କୁ କେବେ ସାକ୍ଷାତ କରିବାକୁ ଡାକିନି, ବରଂ ସେ ନିଜେ ମୋ ପାଖକୁ ଆସିଛନ୍ତି। ତୃତୀୟଟି ହେଲା, ନୀତିଶ କୁମାର କହିଛନ୍ତି ଶାସକ ଦଳ ସଂଯୁକ୍ତ ଜନତା ଦଳ ଜେଡିୟୁକୁ କଂଗ୍ରେସରେ ମିଶ୍ରଣ କରିବାକୁ ପିକେ ତାଙ୍କୁ ପ୍ରବର୍ତ୍ତାଉଥିଲେ, ଯାହା ସାଂଘାତିକ। ଜଣେ ରାଜନେତା ହିସାବରେ ଏଭଳି ବୟାନ ଅପରିପକ୍ୱ ବୋଲି କହିଛନ୍ତି ପିକେ। ସେ କହିଛନ୍ତି ନୂଆ ସରକାର ଗଠନ ପରଠୁ ନୀତିଶଙ୍କ ମତିଭ୍ରମ ହେଲାଣି, କାହା ଉପରେ ଭରସା କରିପାରୁନାହାନ୍ତି, ଏକୁଟିଆ ହୋଇଯାଇଥିବା ତାଙ୍କୁ ଡର ଲାଗିଲାଣି।
अंग्रेजी में वर्ड जो है थोड़ा डिल्यूजनल हो गए हैं, घबराहट भी है और कहीं ना कहीं राजनीतिक तौर पे अकेले पड़ गए हैं, ऐसे लोगों से घिर गए हैं जिन पर उनका खुद का विश्वास नहीं है। इसी घबराहट में कुछ से कुछ बोल दे रहे हैं। तो उम्र का असर है और अकेले पड़ जाने की जो घबराहट है, इस वजह से कुछ से कुछ बोल रहे हैं।
ପ୍ରଶାନ୍ତ କିଶୋର ଏଭଳି ଜବାବୀ ହାମଲା ପରେ ଜେଡିୟୁ ନେତା ଲଲନ ସିଂ ସାମ୍ନାକୁ ଆସିଛନ୍ତି। କହିଛନ୍ତି ୟୁପିରେ ସମାଜବାଦୀ ପାର୍ଟି ଓ କଂଗ୍ରେସ ମିଶି ବିଧାନସଭା ନିର୍ବାଚନ ଲଢୁଥିବା ବେଳେ ପ୍ରଶାନ୍ତ କିଶୋର ଏ ପ୍ରସ୍ତାବ ନୀତିଶଙ୍କ ପାଖରେ ରଖିଥିଲେ, ସେ ସମୟରେ ମୁଁ ଉପସ୍ଥିତ ଥିଲି। ଏବେ ମିଛ କହୁଛନ୍ତି ପିକେ। ବିଜେପି ପାଇଁ ବିହାର ନୁହେଁ, ଦେଶ ସାରା ଦୀର୍ଘ ବର୍ଷ ଧରି କାମ କରୁଛନ୍ତି ପ୍ରଶାନ୍ତ କିଶୋର। ଏବେ ତାଙ୍କ ଅସଲ ମୁଖା ଖୋଲିଛି।
उत्तर प्रदेश में कांग्रेस और समाजवादी पार्टी के लिए काम कर रहे थे, उस समय उन्होंने ये प्रस्ताव मुख्यमंत्री नीतीश कुमार जी को आकर दिया था कि आप अपनी पार्टी का विलय कांग्रेस पार्टी में कर लीजिए। हम भी उपस्थित थे। मुख्यमंत्री जी ने कहा कि आप क्या बात कर रहे हैं, हम क्या अपनी पार्टी का विलय करने जाएंगे कांग्रेस पार्टी में? आप काम करना है कांग्रेस पार्टी का, आप काम करिए। कांग्रेस के लिए उत्तर प्रदेश के चुनाव में तो दुनिया सब जानती है, उत्तर प्रदेश के चुनाव में कांग्रेस और समाजवादी पार्टी ने गठबंधन करवाया।
ତେବେ ଗତ ଜୁନ୍ 10ରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆରଜେଡି କଂଗ୍ରେସକୁ ନେଇ ମହାଗଠବନ୍ଧନ ସରକାର ଗଠନ କରିବା ପରଠାରୁ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। ଗତ ସେପ୍ଟେମ୍ବର 13ରେ ପିକେ ପାଟନା ଆସି ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଭେଟିଛନ୍ତି। ଏକଦା ନୀତିଶଙ୍କ ଅତି ନିକଟତର ଆଉ ଜେଡିୟୁ ଉପସଭାପତି ଥିବା ପିକେ 2 ଘଣ୍ଟା ଧରି ନୀତିଶଙ୍କ ସହିତ ଆଲୋଚନା କରିବାକୁ ନେଇ ଅନେକ ଚର୍ଚ୍ଚା ହେଇଥିଲା। ହେଲେ ଚର୍ଚ୍ଚା କ'ଣ ହେଇଥିଲା ତା ଜଣାପଡ଼ିନାହିଁ। ଘଟଣାର ମାସକ ପରେ ଦୁଇ ନେତା ଆମନାସାମନି ହୋଇଛନ୍ତି। ଏଥିରେ କି ରାଜନୀତି ଅଛି ତା ପରବର୍ତ୍ତୀ ସମୟରେ ଖୁଲାସା ହେବ। Bureau report, news 7। ଅନେକ ସମୟ ଧରି ଉଭୟ ଆଲୋଚନା କରିଥିଲେ, ସେତେବେଳେ କ'ଣ ନିଷ୍କର୍ଷ ଆସିଥିଲା କିଛି ଜଣା ନାହିଁ, କିନ୍ତୁ ଏବେ ବର୍ତ୍ତମାନ ସାମ୍ନାସାମ୍ନି ହେଲେଣି, ଉଭୟ କଥା କଟାକଟି ହେଉଛନ୍ତି ଏବଂ ଅନେକ କଥା ସାମ୍ନାକୁ ଆସୁଛି। ପିକେଙ୍କ ରାଜନୀତି ଉପରେ ଟିକେ ବର୍ତ୍ତମାନ ନଜର ପକାଇବା। ପିକେଙ୍କ କ'ଣ ବର୍ତ୍ତମାନ ଦିମାଗରେ ତାଙ୍କର କ'ଣ ଚାଲୁଥାଇପାରେ? ନିର୍ବାଚନ ରଣନୀତିକାର ଏବେ ରାଜନୀତିରେ ଲମ୍ଫ ମାରିଛନ୍ତି, ପଲିଟିକ୍ସକୁ ପଶିଲେ। ତାପରେ ବିହାର ରାଜନୀତିକୁ ନେଇ ସିରିୟସ୍ ଅଛନ୍ତି ପିକେ। ଯାହା ଅଭିଯୋଗ ଆସୁଛି ସେ ଦିଲ୍ଲୀରେ କିଛି ଗୋଟେ ପୋଷ୍ଟ ନେବା ପାଇଁ ଚାହୁଁଛନ୍ତି। ବିହାରରେ ପଦଯାତ୍ରା ଆରମ୍ଭ କରିବା ପରେ ଶାସକ ଦଳ ଜେଡିୟୁର ଟାର୍ଗେଟରେ ବର୍ତ୍ତମାନ ତାଙ୍କୁ କରିଛନ୍ତି। ପଦଯାତ୍ରା ପାଇଁ କିଏ ଫଣ୍ଡିଂ କରୁଛି ପ୍ରଶ୍ନ କରୁଛି ଜେଡିୟୁ। ଆପଣ ଯେଉଁ ପଦଯାତ୍ରା କରୁଛନ୍ତି କିଏ ଫଣ୍ଡିଂ କରୁଛି? ବିହାରର ନାମୀ ଖବରକାଗଜରେ ଫୁଲ୍ ପେଜ୍ ବିଜ୍ଞାପନ ଦେବାକୁ ନେଇ ପ୍ରଶ୍ନ ଉଠୁଛି। ବିଜେପି ସରକାରରୁ ବାହାରିବା ପରେ ପିକେଙ୍କୁ ପାର୍ଟନର ଭାବେ ପାଇଛି JDU। CBI, ED, income tax କାହିଁକି ପିକେଙ୍କ ଉପରେ ରେଡ୍ କରୁନାହିଁ ବୋଲି ଜେଡିୟୁ ପ୍ରଶ୍ନ କରିଛି। ପୂର୍ବରୁ ପ୍ରାୟ ସବୁ ଦଳ ପାଇଁ କାମ କରିଥିବା ପିକେ ଏବେ କାହା ପାଇଁ କାମ କରୁଛନ୍ତି, ଇଏ ହେଉଛି ବଡ଼ ପ୍ରଶ୍ନ ଯେ ବର୍ତ୍ତମାନ ପିକେ ଆକ୍ଚୁଆଲି କାହା ପାଇଁ କାମ କରୁଛନ୍ତି। କୁହାଯାଉଛି ଅଭିଯୋଗ ଯାହା ଆସୁଛି ସେ ଯେଉଁ ତା ସତ କଥା କେତେ ଦୂର ତା ସତ ଅଛି ନା ପିକେ ଯେଉଁ ପଦଯାତ୍ରା କରୁଛନ୍ତି ତା ପାଇଁ ଫଣ୍ଡିଂ କିଏ ଦେଉଛି? ବିହାରର ବଡ଼ ବଡ଼ ନ୍ୟୁଜ୍ ପେପର ଫ୍ରଣ୍ଟ ପେଜରେ ଯେଉଁ ଆଡ୍ ଆସୁଛି ତା ପାଇଁ ଫଣ୍ଡିଂ କିଏ କରୁଛି?